ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଚିଖିଲି ମହାନଦୀ ମୁହାଣରେ ଭୁକ୍ତା ହାଇସ୍କୁଲ 1996 ବ୍ୟାଚ୍ର ବନ୍ଧୁ ମିଳନ। ଏହି ସାମାଜିକ ଜୀବନରେ ଅନେକ ଲୋକ ଅଛନ୍ତି ବ୍ୟସ୍ତତା ଓ ସୁବିଧାବାଦୀ। ତେବେ ଜଣେ ଅସହାୟ ବେଳେ ସହଯୋଗର ହାତ ବଢ଼େଇ ପାରିଲେ ହିଁ ପ୍ରକୃତ ବନ୍ଧୁର ପରିଚୟ ବୋଲି ଆଜି ରବିବାର ଅମାହନା ବ୍ଲକ ଅନ୍ତର୍ଗତ ଚିଖିଲି ମହାନଦୀ ମୁହାଣରେ ଭୁକ୍ତା ଜନତା ହାଇସ୍କୁଲର 1996 ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁ ମିଳନରେ ସମସ୍ତେ ମତବ୍ୟକ୍ତ କରିଥିଲେ। ପୁରାତନ ଛାତ୍ର ଫକୀର ପଟେଲଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅବିନାଶ ପ୍ରଧାନ, ମୋତିଲାଲ ସେଠ, ବନମାଳୀ ଖମାରୀ, ଗଙ୍ଗାଧର ଭୋଇ, ଶତ୍ରୁଘ୍ନ ବୈଗା, ଅଶୋକ ପ୍ରଧାନ, କରୁଣାକର ନାୟକ, ହୃଷିକେଶ ସାହୁ, ଗୁରୁଦେବ ସାହୁ, ସୁଭାଷ ପଟେଲ, ହେମସାଗର ଦାସ, ପ୍ରେମଲାଲ ପଟେଲ, ଭୁବନେଶ୍ୱର ପଟେଲ, ମୁକେଶ ଅଗ୍ରୱାଲ, ପଦ୍ମଲୋଚନ ପଟେଲ, କୃଷ୍ଣଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ପଟେଲ, ମନୋଜ ପଟେଲ ପ୍ରମୁଖ ଯୋଗଦେଇ ନିଜସ୍ୱ ପାରିବାରିକ ଓ ବ୍ୟକ୍ତିଗତ ସମ୍ପର୍କରେ ଆଲୋଚନା କରି 24 ବର୍ଷର ପୁରାତନ ଛାତ୍ରଛାତ୍ରୀମାନଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱାଗତ ଭାଷଣ ଉଦ୍ଦେଶ୍ୟ ଜ୍ଞାପନ ଚନ୍ଦ୍ରମଣି ବେହେରା। ଶେଷରେ ସନ୍ଦୀପ କୁମାର ପଟେଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେଠାରେ ପୁରାତନ ଛାତ୍ର ବନ୍ଧୁ ସାଲେପଲ୍ଲୀ ଗ୍ରାମର ଲଳିତ କୁମାର ନାୟକ ଓ ତେଲିପଲ୍ଲୀ ଗ୍ରାମର ପୁରାତନ ଛାତ୍ରୀ ପାର୍ବତୀ ପଟେଲଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ତୀବ୍ର ଶୋକ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଚନ୍ଦ୍ରମଣି ବେହେରା ଓ ଫକୀର ପଟେଲଙ୍କ ନେତୃତ୍ୱରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଅସହାୟ ବେଳେ ସହଯୋଗ କରିବା, ସାମାଜିକ ବ୍ୟବସାୟିକ କାର୍ଯ୍ୟକ୍ରମରେ ଏକ ସ୍ୱତନ୍ତ୍ର ଭାବେ ପୁରାତନ ଛାତ୍ରୀମାନଙ୍କ ଯୋଗଦାନ ଏବଂ ସାମାଜିକ, ଆର୍ଥିକ, ଆଧ୍ୟାତ୍ମିକ ଓ ବ୍ୟକ୍ତିଗତ ବୃତ୍ତିଗତ ସମ୍ପର୍କରେ ଆଲୋଚନା କରିଥିଲେ। ମହାନଦୀର ନୌକା ବିହାର କରି ନିର୍ମାଣାଧୀନ ହାଇ ଲେଭେଲ ଓଭରବ୍ରିଜ୍ ଓ ଚିଖିଲି ମହୁଲପାଲି ନବନିର୍ମିତ ପାର୍ବତୀଗିରି ଉଠା ଜଳସେଚନକୁ ପରିଦର୍ଶନ କରି ଅନୁଧ୍ୟାନ କରିଥିଲେ।